ବାରବାଟୀ ମ୍ୟାଚ୍ ଖେଳିବେନି କୋହଲି, ହଜାର ହଜାର କ୍ରିକେଟ ପ୍ରେମୀଙ୍କୁ ଲାଗିଲା ଝଟକା। ବାରବାଟୀ ମହାମୁକାବିଲା ପାଇଁ ଆଉ କେଇ ଘଣ୍ଟା ବାକି ରହିଛି। 9 ତାରିଖରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ମହାମୁକାବିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କ୍ରେଜ୍ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ମହାମୁକାବିଲା ପାଇଁ ସବୁ ପ୍ରସ୍ତୁତି ବି ଶେଷ ହୋଇଯାଇଛି। ଟିମ୍ ଇଣ୍ଡିଆ ଆସନ୍ତାକାଲି ଭୁବନେଶ୍ୱର ପହଞ୍ଚିବ। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ନେବାକୁ ନାକେଦମ ହୋଇଥିଲେ ଦର୍ଶକ। ଏମିତିକି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ଅନେକ ଦର୍ଶକ ଅଣନିଶ୍ୱାସୀ ହୋଇ ବେହୋସ ବି ହୋଇଯାଇଥିଲେ। କିନ୍ତୁ ଏବେ ବାରବାଟୀ ମ୍ୟାଚ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି କ୍ରିକେଟ ପ୍ରେମୀଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ରନ୍ ମେସିନ୍ ବିରାଟ କୋହଲିଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆହତ କାରଣରୁ ନାଗପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ପ୍ଲେଇଂ 11ରେ ନଥିଲେ ବିରାଟ କୋହଲି। ନେଟ୍ସରେ ଅଭ୍ୟାସ କରୁଥିବା ବେଳେ କୋହଲି ସାମାନ୍ୟ ଆହତ ହୋଇଥିବାରୁ ପ୍ରଥମ ଦିନିକିଆରେ ଦଳରେ ନାହାନ୍ତି। ଏବେ ବଡ଼ କଥା ହେଉଛି, ବିରାଟ କୋହଲି ବାରବାଟୀ ମ୍ୟାଚ୍ ଖେଳିବେ ତ? ଦ୍ୱିତୀୟ ଦିନିକିଆରେ ବିରାଟ ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ବାରବାଟୀରେ କୋହଲିଙ୍କ ଝଲକ ପାଇବା ପାଇଁ ଦର୍ଶକ ଚାତକ ଭଳି ଚାହିଁ ରହିଥିବା ବେଳେ ଏବେ ସେ ଖେଳିବେ କି ନାହିଁ ତାହା ଠିକ୍ ନାହିଁ। ବିରାଟ ଆଣ୍ଠୁ ଯନ୍ତ୍ରଣା କାରଣରୁ ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ତେଣୁ ଯଦି କୋହଲି ଶୀଘ୍ର ଫିଟ୍ ନୁହନ୍ତି, ତେବେ ବାରବାଟୀରେ ଦର୍ଶକ ନିରାଶ ହେବା ନିଶ୍ଚିତ। କାରଣ କେବଳ କୋହଲିଙ୍କୁ ଦେଖିବାକୁ ବାରବାଟୀରେ ନିଆରା କ୍ରେଜ୍ ଦେଖିବାକୁ ମିଳିଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ଚାତକ ଭଳି ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ରାତି ଅଧାରୁ ଯାଇ ଲାଇନରେ ଠିଆ ହୋଇ ଟିକେଟ୍ ଖଣ୍ଡେ ଖଣ୍ଡେ କାଟିଛନ୍ତି। ଯଦି କୋହଲି ବାରବାଟୀ ମ୍ୟାଚ୍ ନ ଖେଳନ୍ତି, ତେବେ ନିରାଶ ଓ ହତୋତ୍ସାହିତ ହେବେ ହଜାର ହଜାର ଦର୍ଶକ। Bureau report, Durga STV.